ପିଲାମାନେ ରେଡ଼ି ତ? ପରୀକ୍ଷା ପାଇଁ ତ ବହୁତ ଭଲ ଭାବରେ ପଢ଼ାପଢ଼ି ଚାଲିଥିବ। ତୁମେମାନେ ସବୁଠୁ ସହଜ ଭାବୁଥିବ ମାନସିକ ଦକ୍ଷତାକୁ, କିନ୍ତୁ ଏହା ମଧ୍ୟ ବହୁତ କଷ୍ଟ। ତୁମେମାନେ 40ଟି ପ୍ରଶ୍ନକୁ ଯଦି ସଠିକ୍ ଭାବେ କରିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବ, ସ୍କିପ୍ କରିବ ନାହିଁ, ହେଲେ ଯାଇ ଟୋଟାଲ୍ କଥା ବୁଝିପାରିବ। ଯଦି ଭାବିଦେବ ମୁଁ ଏହା ତ ଜାଣିଛି, ଏଇଟା ପାରିଦେବି, ସେଇଟା ଆପଣ ମାନେ ତୁମେମାନେ ଭୁଲ କରିବ। ଯେତେ ଜାଣିଥିଲେ ବି ଫାଷ୍ଟ ଟୁ ଲାଷ୍ଟ ଦେଖିବା ହିଁ ବୁଦ୍ଧିମାନର କାମ। କ'ଣ ପାଇଁ ନା ହୁଏତ କେଉଁ ଜାଗାରେ ତୁମେମାନେ ଭୁଲ କରୁଥିବ ଆଉ ଏଇଠି ହୁଏତ ସେ ବିଷୟରେ କିଛି ଜାଣିପାରିବ। ସେଇଥିପାଇଁ ମୁଁ ସବୁବେଳେ କହୁଛି, ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ, ମନ ଦେଇକରି ଦେଖନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ନିଜର ଯେଉଁ ଗାଇଡ଼ କି ଆପଣ ଯାହା ବି ରଖିଥିବେ, ମାନେ ସେଥିରେ ସାଙ୍ଗେ ସାଙ୍ଗେ ସେଇ ଟ୍ରିକ୍କୁ ବ୍ୟବହାର କରି ଉତ୍ତର ଖୋଜନ୍ତୁ, ଦେଖିବେ ଆପଣ ନିହାତି ସକ୍ସେସ୍ ହେବେ। ଆଉ ଯଦି ପ୍ରଥମରୁ କହୁଛି, ଯଦି ଟିକେ ଦେଇକରି ସ୍କିପ୍ କରିଦେବେ କି ଦେଖିବେ ନାହିଁ କି ଅନ୍ୟ କୌଣସି କାମ କରିବେ, ତାହେଲେ ଆପଣ ଏ ବିଷୟରେ ହୁଏତ ବୁଝିପାରିବେ ନାହିଁ। ଆଉ ଗଣିତରେ ଦେଖନ୍ତୁ, 20 ମାର୍କ ପାଇଁ ଆମେ କେତେ ଘଣ୍ଟା ଘଣ୍ଟା ପରିଶ୍ରମ କରୁଛୁ ଗଣିତରେ, କିନ୍ତୁ ମାନସିକ ଦକ୍ଷତା ଯେଉଁଠି 40ଟି ପ୍ରଶ୍ନ ଅଛି, 50 ମାର୍କ, 50 ମାର୍କ। ଆମେ ଗଣିତରେ ଯେତେ ଚେଷ୍ଟା କଲେ ବି ହୁଏତ 20ରୁ 25 ମାର୍କ ଆଣିପାରିବା ନାହିଁ, କିନ୍ତୁ ଏଇ ମାନସିକ ଦକ୍ଷତା ଆମେ ଯଦି ଟିକେ କଷ୍ଟ କରିଦେବା, ତାହେଲେ 40ରୁ 50 ମାର୍କ, 40ଟି ପ୍ରଶ୍ନରୁ 50 ମାର୍କ ଆଣିପାରିବା। ବୁଝିଗଲା? ଚାଲନ୍ତୁ ଏବେ ଦେଖିବା। ଆଜି ମୁଁ ତୁମମାନଙ୍କୁ କହିବି ଲୁକାୟତ ଛବି ବିଷୟରେ। ଏଇଟା ଦେଖ, ଗୋଟେ ଛବି ଦେଇଛି ବାମ ପଟେ, ତା ଡାହାଣ ପଟେ ଚାରିଟା ଉତ୍ତର ଚିତ୍ର ଅଛି, ଯେଉଁଠିକି ଏ ପ୍ରଥମ ଛବିଟି ଲୁଚିକରି ରହିଛି। ଏହାକୁ କେମିତି ଆମେ ପାଇବା, ଚାଲନ୍ତୁ ଖୋଜିବା। ସବୁବେଳେ ପିଲାମାନେ ଦେଖିବା ଚିତ୍ରକୁ, ପ୍ରଥମ ଚିତ୍ରକୁ, ପ୍ରଶ୍ନ ଚିତ୍ରକୁ ଟିକେ ଭଲ କରି ଲକ୍ଷ୍ୟ କରିବ, ତାପରେ ଉତ୍ତର ଚିତ୍ରକୁ ଯିବା। ପ୍ରଶ୍ନ ଚିତ୍ରରେ ଦେଖ, ଏଇଟା ଗୋଟେ ପ୍ଲସ୍ ଆକୃତିର ଚିହ୍ନ ହେଇଛି। ମନରେ ମନେ ମନେ ଆଙ୍କି ଦେଇଥିବ, ମନେ ମନେ ଆଙ୍କି, ମାନେ ମନ ଭିତରେ ଫିଟିଂ କରିଦେବ ଯେ ଏଇ ଚିତ୍ରଟା ମୋର ଖୋଜିବାର ଅଛି। ଏଇ ଫର୍ମୁଲାରେ ଯିବା ଆମେ ପ୍ରଥମ ଚିତ୍ରକୁ। ପ୍ରଥମ ଚିତ୍ର ଟୋଟାଲ ମିଶୁନାହିଁ, ଯେହେତୁ ଟୋଟାଲ ମିଶୁନାହିଁ ପ୍ରଥମେ ଛକି ମାରିଦେବେ। ୟାକୁ ଆମେ ଆଉ କାଲକୁଲେସନ୍ କରିବା ନାହିଁ ପ୍ରଥମ ଚିତ୍ରକୁ। ଆମେ ଦ୍ୱିତୀୟକୁ ଯିବା। ଦ୍ୱିତୀୟ ଦେଖନ୍ତୁ ଚିତ୍ର, ଆମର ପ୍ରଶ୍ନ ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଦ୍ୱିତୀୟ ମଧ୍ୟ କୌଣସି ପ୍ରକାର ସାମଞ୍ଜସ୍ୟ ରଖୁନାହିଁ, ତାହେଲେ ଇଏ ବି ଆମର କ୍ୟାନସେଲ୍ ହେବ। କ'ଣ ପାଇଁ ରଖୁନାହିଁ ଦେଖନ୍ତୁ, ଏଇଟା ଆମର ଦୁଇଟା ହେବା କଥା, ଏଠି କିନ୍ତୁ ସିଙ୍ଗଲ ଅଛି, ଯାହାଫଳରେ ସେଇଥିପାଇଁ ଏଇଟା ରଖୁନାହିଁ, ଇଏ ମଧ୍ୟ ରଖୁନାହିଁ। ତୃତୀୟକୁ ଯିବା। ଯଦି ଆମେ ତୃତୀୟକୁ ଯିବା, ମନେ କରନ୍ତୁ ଏଇଟା ଗୋଟେ ଆସିଲା, ଏଇଟା ସିଙ୍ଗଲ ହେଲା କିନ୍ତୁ ଡବଲ ଯାଇନାହିଁ, ଇଏ ବି ତାହେଲେ କଟିଗଲା। ଦେଖିବା ଚତୁର୍ଥ କ'ଣ କହୁଛି। ଦେଖନ୍ତୁ ଏଇଟା ଆସିଲା, ଦେଖନ୍ତୁ ଠିକ୍ ଆସିଛି, ଉଲିଲା, ଇଆଡ଼ୁ ଗଲା, ଇଆଡ଼ୁ ଗଲା, ଇଆଡ଼ୁ ଗଲା, ଏଇଟା ଆସିଲା। ପ୍ରଶ୍ନ ଚିତ୍ରକୁ ସବୁବେଳେ ମନ ଧ୍ୟାନ ଦେଉଥିବେ, ଏପଟେ ଗଲା ଏପଟେ ଗଲା। ତାହେଲେ ଏଇ ଚିତ୍ରଟା ଆମର 4 ନମ୍ବରରେ ଲୁଚିକି ରହିଛି। ଉତ୍ତର ପାଇଗଲୁ। କେମିତି କଲି ଟିକେ ମନ ଦେଇକି ଦେଖିବେ, ଆଉ ଆପଣମାନେ ଯଦି ଆଉ କିଛି ଦେଖିବେ ତାହେଲେ ମୋର କିଛି କହିବାର ନାହିଁ। ଟିକେ ମନ ଦେଇକରି ଦେଖନ୍ତୁ, ନିହାତି ବୁଝିପାରିବେ।
ଆଉ ଏଇ ପ୍ରୋସେସ୍ରେ ହିଁ ପରୀକ୍ଷାରେ କରିବେ, ନିହାତି କୃତକାର୍ଯ୍ୟ ହେବେ। ଦେଖ, ସେକେଣ୍ଡ ନମ୍ବର ଦେଖନ୍ତୁ, ଏଇଟା ଆମର କେଉଁ ଚିତ୍ରଟାକୁ ଲକ୍ଷ୍ୟ କରନ୍ତୁ ଆଗେ। ଏଇ ଚିତ୍ରଟା ଏଇଟା କେଉଁଠି ଅଛି ଦେଖିବା। ପ୍ରାୟ 1 ନମ୍ବରରେ ହିଁ ରହିଯାଇଛି ବୋଧେ, ହେଲେ ବି ଯିବା। 1 ନମ୍ବରରେ ତ ପ୍ରାୟ ଉତ୍ତର ପାଇଯାଇଛୁ। 2 ନମ୍ବରରେ ଯିବା। 2 ନମ୍ବରରେ ଟୋଟାଲ ମିଶୁନାହିଁ। 3 ନମ୍ବର ଯିବା। 3 ନମ୍ବର ମଧ୍ୟ ହେଉନାହିଁ। 4 ନମ୍ବର, 4 ନମ୍ବର ମଧ୍ୟ ହେଉନାହିଁ। ତାହେଲେ ଉତ୍ତର ଆମର 1ରେ ହିଁ ଅଛି। ସେହିପରି ତୃତୀୟ ନମ୍ବରକୁ ଯିବା। ଏଇଟା ଚିତ୍ରଟା ଦେଖିଦେଲେ, ତାପରେ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଧର ଆମର ଗଲା, ଇଏ ଗଲା, ଠିକ୍ ଅଛି, ମିଶି ଯାଉଛି, ବର୍ତ୍ତମାନ ସୁଦ୍ଧା ମିଶିଛି। ଇଏ ବି ଗଲା, ଠିକ୍ ଅଛି, ଇଏ ଗଲା, ଠିକ୍ ଅଛି, ଆସିଲା, ଆସିଲା। ଏ ଚିତ୍ରରେ ବି ଲୁଚିକରି ରହିଛି। ତାପରେ ଯିବା ଦେଖିବା। ଏ ଚିତ୍ରରେ ଆମର ଟୋଟାଲ ନାହିଁ, ଯଦିଓ ଏ ଚିତ୍ରରେ ଅଛି, ଏଇଟା ଆମର ମିଶୁନାହିଁ। ତାହେଲେ ଇଏ ବି ଗଲା। ଏଇ ଚିତ୍ରରେ ଦେଖିବା କ'ଣ କହୁଛି। ଇଏ ଗଲା, ଇଏ ଗଲା, କିନ୍ତୁ ରିଟର୍ନ ନାହିଁ, ଏଇଟା ନାହିଁ। ତାହେଲେ ଆମେ ଏଟାକୁ ବି କାଟିଦେବା, ଇଏ ବି ନାହିଁ। ତାହେଲେ ଉତ୍ତର କେଉଁଟା? 1 ନମ୍ବର ଆମେ ପାଇଯାଇଛୁ, ହଁ କି ନା? ପାଇଗଲୁ 1 ନମ୍ବର। ତାପରେ ଦେଖିବା, ଏଇଟା ଦେଖନ୍ତୁ, ଚିତ୍ରକୁ ଦେଖନ୍ତୁ, ଏଇଟା ଅଛି, ଫିଟିଂ କରିଦେଲେ ମନରେ। ତାପରେ ଯିବା, ଇଏ ହେଉଛି କି ଏଠୁ ହେଉନାହିଁ। ତାହେଲେ ଉପରକୁ ଦେଖିବା, ଏଠି ଗଲା, ହେଲା, ବର୍ତ୍ତମାନ ଟିକେ ମିଶିଲା, ଏଠି ଗଲା, ମିଶିଲା, ଉପରକୁ ଉଠିଲା, ଗଲା, ଉଠିଲା, ଉଠିଲା, ହଉ, ଏଇଟା ଗଲା। ତାପରେ ଦେଖିବା, ଏଇଟା ହଉନାହିଁ, ଏଇଟା ଛକି ପକେଇଦେବା। ତାପରେ ଯିବା, ଇଏ ଅଧାରେ ରହିଗଲା, ଇଏ ମଧ୍ୟ ଗଲା। ଏଇଟା ଦେଖିବା, ଏଇଟା, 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 ଏଇଟା ଆମର ଦେଖନ୍ତୁ 1 ନମ୍ବର, 1 ନମ୍ବର ହଉନାହିଁ। କ'ଣ ପାଇଁ ହଉନାହିଁ? ଏଠି ଗଲା, ଏଠି ଏଇଠି ଟିକେ ଯାଇଛି ଦେଖନ୍ତୁ, ତାପରେ ଉଠିଛି, ନହେଲେ ଏଇଟା ବି ହୁଅନ୍ତା। ଏଠୁ ଯଦି ଉଠିନଥାନ୍ତା ତାହେଲେ ଏଇଟା ବି ଆମର ଉତ୍ତର ହୁଅନ୍ତା। ତାହେଲେ ଏଇଠି ଦେଖନ୍ତୁ ଲୁଚି କରି ଅଛି ଏଇଟା। ତାହେଲେ 4 ନମ୍ବର ଆମର ଆନ୍ସର। ସେହିପରି ଦେଖିବା, ଚାଲନ୍ତୁ ଶେଷ ପ୍ରଶ୍ନ ଦେଖିବା। ସେହିପରି ଏଇଟା ଦେଖନ୍ତୁ ଅଛି ଆମର ପ୍ରଶ୍ନ, ଦେଖିଦେଲେ ଏଇଠି ଅଛି କି? ଏଠି ଟୋଟାଲ ନାହିଁ ଜଣାପଡ଼ୁଛି। ଏଇଟା ଦେଖିବା, ସେଇ ପାଖାପାଖି ଅଛି, କିନ୍ତୁ ଏଟା ହେବ ନାହିଁ, ୟା ରାଉଣ୍ଡ ଅଲଗା ଅଛି, ଦେଖିଦେଲେ। ତାହେଲେ ଇଏ ବି ଛକି। ଏଇଟା ଦେଖିବା, ଏଟା ଆସିଲା, ଏଟା ଆସିଲା, ଏଟା ଆସିଲା, ଇଏ, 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 ଇଏ। 3 ନମ୍ବର ପ୍ରାୟ ହେଇଯାଉଛି, ଶେଷଟା ଅଛି, ଦେଖିଦେବା। ଶେଷ କ'ଣ ପାଇଁ ହେବ ନା, ଏଠି ଦେଖନ୍ତୁ ଆମର କ୍ରସ୍ ନାହିଁ, ତେଣୁ ଇଏ କଟିଗଲା, ତାହେଲେ 3 ନମ୍ବର ପାଇଗଲୁ। ପିଲାମାନେ ତମାନେ ଏଇଭଳି ସୂତ୍ରରେ କରିବ, ମନ ଦେଇକରି ଚିତ୍ରକୁ ଦେଖିବ ନା, ଟିକେ ଭୁଲ ପାଇଁ 1.2.5 ମାର୍କ ନହେଲେ କଟିଯିବ ଟିକେ ଭୁଲ ପାଇଁ। ଯଦି ମନ ଦେଇକରି ଦେଖିବ ତାହେଲେ ସେ ମାର୍କ ତମେମାନେ ତମ ଖାତାରେ ଆଡ଼୍ କରିପାରିବ। ଆମେ ଗଣିତକୁ ଯଦି ଏତେ ଟାଇମ୍ ଦେଉଛୁ, ମାନସିକ ଦକ୍ଷତା ଯେଉଁଟାକି ନବୋଦୟ ସବୁବେଳେ ଟ୍ୟାଲେଣ୍ଟ ପିଲାକୁ ହିଁ ନେଇଥାଏ, ଏଇଟା ମନେ ରଖନ୍ତୁ, ଟ୍ୟାଲେଣ୍ଟ ପିଲା କେଉଁମାନେ? ଯିଏ ମାନସିକ ସ୍ତରରେ ଟ୍ୟାଲେଣ୍ଟ ଥାଏ। ଆମେ ଯଦି କହିବା ଯିଏ ଗଣିତ କରୁଛି ସେ ଟ୍ୟାଲେଣ୍ଟ, ସେଇଟା ଭୁଲ। ମାନସିକ ଦକ୍ଷତା କ'ଣ ପାଇଁ କହିଛି? ମାନେ ଯିଏ ବୁଦ୍ଧିରେ ପ୍ରଖର, ତାକୁ ହିଁ ମାନସିକ ଟ୍ୟାଲେଣ୍ଟ ଆମେ କହିବା। ସେଇ ହିସାବରେ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।